ନବମ ଶ୍ରେଣୀର ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଶା କରୁଛି ତୁମେମାନେ ନିଶ୍ଚିତ ସୁସ୍ଥ ଥିବ ଏବଂ ଅନଲାଇନରେ କ୍ଲାସ୍ରେ ପାଠ ମଧ୍ୟ ପଢ଼ୁଥିବ। ତେବେ ଆଜି ଆମେ ସିଂହ ଶଶକ କଥା ଆଲୋଚନା କରିବା। ବିଷୟୋ ଅୟଂ ପଞ୍ଚତନ୍ତ୍ରମ୍ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ବିଷୟୋऽୟଂ, ବିଷୟଃ ଯୁକ୍ତ ଅୟಂ, ବିଷୟୋऽୟଂ ଏହି ବିଷୟଟି, ଅୟಂ ମାନେ ଏହି, ବିଷୟ ମାନେ ବିଷୟଟି, ଏହି ବିଷୟଟି ପଞ୍ଚତନ୍ତ୍ରମ୍ ପଞ୍ଚତନ୍ତ୍ର, ଇତି ବୋଲି, ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ, ଆଖ୍ୟାୟିକା ମାନେ କାହାଣୀ ବା କଥା, ଗ୍ରନ୍ଥରୁ ବା ପୁସ୍ତକରୁ ଆସିଅଛି। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାଂ ନୀତିଶିକ୍ଷାର୍ଥଂ ବିରଚିତା। ଏଷା ଏହି କଥା ବା ଏହି କାହାଣୀ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ସୁଖେନ ଆନନ୍ଦରେ, ବାଳାନାଂ ପିଲାମାନଙ୍କ, ନୀତି ଶିକ୍ଷାର୍ଥଂ ନୀତି ଶିକ୍ଷା ନିମନ୍ତେ ବା ନୀତି ଶିକ୍ଷା ପାଇଁ, ବିରଚିତା ରଚନା କରାଯାଇଛି ବା ବିରଚିତ ହୋଇଛି। ପଶୁପକ୍ଷିଣାଂ ଚରିତ୍ରମାଧାରୀକୃତ୍ୟ, ଚରିତ୍ରಂ ଯୁକ୍ତ ଆଧାରୀକୃତ୍ୟ, ପଶୁପକ୍ଷୀମାନଙ୍କ ଚରିତ୍ରକୁ ଆଧାର କରି, ନୀତ୍ୟୁପଦେଶପୂର୍ଣ୍ଣାଃ, ନୀତି ଯୁକ୍ତ ଉପଦେଶପୂର୍ଣ୍ଣାଃ, ନୀତି ଉପଦେଶପୂର୍ଣ୍ଣ, କଥାଃ କାହାଣୀ ଗୁଡ଼ିକ, ଅତ୍ର ଏଠାରେ, ଉପଲଭ୍ୟନ୍ତେ ଉପଲବ୍ଧ କରାହୋଇଛି ବା ଉପଲବ୍ଧ ହୋଇଛି। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାଂ ସର୍ବୋତ୍ତମଃ ଶିକ୍ଷଣୀୟଃ ଗ୍ରନ୍ଥଃ। ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ରମ୍ ଯୁକ୍ତ ଏବ ପଞ୍ଚତନ୍ତ୍ରମେବ, ପଞ୍ଚତନ୍ତ୍ର ହିଁ, ବାଳାନାଂ ପିଲାମାନଙ୍କ, ସର୍ବୋତ୍ତମଃ, ସର୍ବଯୁକ୍ତ ଉତ୍ତମଃ, ସର୍ବୋତ୍ତମଃ, ଶିକ୍ଷଣୀୟ ଗ୍ରନ୍ଥ, ଶିକ୍ଷଣୀୟ ଶିଖିବା ଯୋଗ୍ୟ ଗ୍ରନ୍ଥ ଅଟେ। ପ୍ରଦତ୍ତ ସିଂହ ଶଶକ କଥାୟାଂ, ପ୍ରଦତ୍ତ ଦିଆଯାଇଥିବା, ସିଂହ ଶଶକ କଥାରେ, ବୁଦ୍ଧିବଳେନ ବୁଦ୍ଧି ବଳରେ, କଥମ କିପରି, ଅତ୍ୟାଚାରିଣଃ ଅତ୍ୟାଚାରୀର, ବିନାଶଃ ବିନାଶ, ସମ୍ଭବେତ୍ ସମ୍ଭବ ହୋଇପାରିଛି, ତଦେବ ତାହା ହିଁ, ସମ୍ଭବେତ୍ ସଂଯୁକ୍ତ ଭବେତ୍ ସମ୍ଭବେତ୍, ତଦେବ ତତ୍ ଯୁକ୍ତ ଏବ ତଦେବ, ପ୍ରତିପାଦିତମ୍ ପ୍ରତିପାଦିତ ବିଷୟ ବା ପ୍ରତିପାଦିତ ହୋଇଛି। ମୂଳ କଥାୟାଃ ସଂକ୍ଷେପଣମ୍ ଅତ୍ର ବିହିତମ୍। ମୂଳ କଥାଟା ବହୁତ ବଡ଼। ମୂଳ ସିଂହ ଶଶକ କଥାର ବା ମୂଳ କଥାର ସଂକ୍ଷିପ୍ତ ସ୍ୱରୂପ ଅତ୍ର ଏଠାରେ, ବିହିତମ୍ ପ୍ରଦତ୍ତ କରାଯାଇଛି ବା ଦିଆଯାଇଛି। କସ୍ମିଂଶ୍ଚିଦ୍ ବନେ, କସ୍ମିନ୍ ଯୁକ୍ତ ଚିଦ୍, କସ୍ମିଂଶ୍ଚିଦ୍ ବନେ କୌଣସି ଏକ ଅରଣ୍ୟରେ, ଭାସୁରକୋ ଭାସୁରକ, ନାମ ନାମକ, ସିଂହ ପ୍ରତିବସତି ସ୍ମ। ପ୍ରତିବସତି ମାନେ ବାସ କରୁଛି, ପ୍ରତିବସତି ସ୍ମ ଅର୍ଥାତ୍ ସ୍ମ ଏକ ଅତୀତ ସୂଚକ ପଦ ହୋଇଥିବା ହେତୁ ସ୍ମର ବ୍ୟବହାର ଯୋଗୁଁ ସିଂହ ବାସ କରୁଥିଲା ଅତୀତକୁ ବୁଝାଇଲା। ଅଥାସୌ, ଅଥ ଯୁକ୍ତ ଅସୌ, ଅଥାସୌ ନିତ୍ୟମେବାନେକ ମୃଗଶଶକାଦୀନ୍, ନିତ୍ୟಂ ଯୁକ୍ତ ଏବ ଯୁକ୍ତ ଅନେକ ଯୁକ୍ତ ମୃଗଶଶକ ଯୁକ୍ତ ଆଦୀନ୍ ବ୍ୟାପାଦୟତି। ଅଥାସୌ ଏହାପରେ, ନିତ୍ୟ ପ୍ରତିଦିନ, ପ୍ରତିଦିନ ହିଁ ଅନେକ ମୃଗ, ନିଶ୍ଚିତ ଭାବରେ ଅନେକ ବା ପ୍ରତିଦିନ ହିଁ ଅନେକ ମୃଗ ଆଦି ପ୍ରଭୃତିଙ୍କୁ ମାରି ଦେଉଥିଲା। ଅଥାନ୍ୟେଦ୍ୟୁଃ, ଅଥ ଯୁକ୍ତ ଅନ୍ୟେଦ୍ୟୁଃ, ଅଥାନ୍ୟେଦ୍ୟୁଃ।
ତଦ୍ବନଜାଃ ସର୍ବେ ବରାହାଦୟୋ ମିଳିତ୍ୱା ତମଭ୍ୟୁପେତ୍ୟ ପ୍ରୋଚୁଃ ସ୍ୱାମିନ୍ କିମନେନ ସକଳ ମୃଗବଧେନ ନିତ୍ୟମେବ ଯତସ୍ତବ ଏକେନାପି ମୃଗେଣ ତୃପ୍ତି ଭବତି। ଅଥ ଏହାପରେ, ଅନ୍ୟ ଏକ ଦିନ, ତଦ୍ବନଜାଃ ସେଇ ବଣରେ ବାସ କରୁଥିବା, ସର୍ବେ ବରାହାଦୟ ସମସ୍ତ ବା ସବୁ ହରିଣମାନେ, ବରାହ ଆଦି ପ୍ରଭୃତି, ମିଳିତ୍ୱା ମିଳିତ ହୋଇ, ତମଭ୍ୟୁପେତ୍ୟ ତାଙ୍କ ଆଗରେ, ତମ୍ ମାନେ ତାଙ୍କ, ଅଭିଯୁକ୍ତ ଉପେତ୍ୟ, ଅଭ୍ୟୁପେତ୍ୟ ତାଙ୍କ ଆଗରେ, ଉପସ୍ଥିତ, ପ୍ରୋଚୁ ଉପସ୍ଥିତ ହୋଇ କ'ଣ କହିଲେ? କହିଲେ, ପ୍ରୋଚୁଃ ମାନେ କହିଲେ, ସ୍ୱାମୀନ୍ ହେ ପ୍ରଭୁ, ହେ ମହାଭାଗ, କିମନେନ ସକଳ ମୃଗବଧେନ ନିତ୍ୟମେବ, ହେ ପ୍ରଭୁ, କିମନେନ କ'ଣ ସକଳ ମୃଗବଧରେ, ନିତ୍ୟମେବ, ନିତ୍ୟମ ଏବ ପ୍ରତିଦିନ ହିଁ। ତାହେଲେ କ'ଣ ବୁଝିଲେ? ନୀତିଦିନ ଏତେ ଗୁଡ଼ିଏ ପଶୁବଧ କରି ଲାଭ କ'ଣ? ଯତସ୍ତବ ଯେହେତୁ, ଏକେନାପି ମୃଗେଣ ତୃପ୍ତି ଭବତି, ଯେତେବେଳେ ତୁମର ଗୋଟିଏ ମଧ୍ୟ ହରିଣ ଖାଇବା ଦ୍ୱାରା ତୃପ୍ତି ମିଳୁଛି, ତୁମେ ସମସ୍ତଙ୍କୁ ଆଘାତ କରି ସେମାନଙ୍କୁ ମୃତ୍ୟୁମୁଖକୁ ଠେଲିଦେବା କେତେ ଦୂର ଯୁକ୍ତିଯୁକ୍ତ? କ'ଣ ଉଚିତ ହେଉଛି କି? ସମସ୍ତେ ଏଇ କଥା ପଚାରିଲେ। ତେବେ ଆମେ ଏହାକୁ ସନ୍ଧି ବିଚ୍ଛେଦ କରିଦେବା। ଅଥାନ୍ୟେଦ୍ୟୁହୁ, ଅଥଯୁକ୍ତ ଅନ୍ୟେଦ୍ୟୁହୁ, ପ୍ରୋଚୁହୁ ପ୍ରଯୁକ୍ତ ଉଚୁହୁ, ଏକେନାପି ଏକେନ ଯୁକ୍ତ ଅପି, ତୃପ୍ତି ଭବତି ତୃପ୍ତି ଯୁକ୍ତ ଭବତି, ନିତ୍ୟମେବ ନିତ୍ୟମ ଯୁକ୍ତ ଏବ, ଯତସ୍ତବ ଯତଃ ଯୁକ୍ତ ତବ, ତମଭୁପେତ୍ୟ ତମ ଯୁକ୍ତ ଅଭିଯୁକ୍ତ ଉପେତ୍ୟ। ତେବେ ଏହି ଯେତିକି ଆମେ ପଢ଼ିଲେ ସେହି ପାଠର, ତାକୁ ଆଧାରିତ କରି ପ୍ରଶ୍ନ ଏଇଭଳି ପରୀକ୍ଷାରେ ଆସିପାରେ। ପଞ୍ଚତନ୍ତ୍ରଂ କହ ରଚିତବାନ? ପଞ୍ଚତନ୍ତ୍ରକୁ କିଏ ରଚନା କରିଥିଲେ? ପଞ୍ଚତନ୍ତ୍ରଂ କେଷାଂ ଶିକ୍ଷଣୀୟ ଗ୍ରନ୍ଥ? ପଞ୍ଚତନ୍ତ୍ର କେଉଁମାନଙ୍କ ପାଇଁ ଶିକ୍ଷଣୀୟ ଗ୍ରନ୍ଥ? ସିଂହସ୍ୟ ନାମ କିମ୍ ଆସୀତ୍? ସିଂହର ନାମ କ'ଣ ଥିଲା? ଭାସୁରକଃ କୁତ୍ର ପ୍ରତିବସତି ସ୍ମ? ଭାସୁରକ କେଉଁଠାରେ ବାସ କରୁଥିଲା? ବଣରେ। ଭାସୁରକଃ ନିତ୍ୟଂ କାନ୍ ବ୍ୟାପାଦୟତି? ଭାସୁରକ ପ୍ରତିଦିନ କାହାକୁ ଶିକାର କରୁଥିଲା, କାହାକୁ ମାରୁଥିଲା? ମୃଗ, ଶଶକ ଆଦି, ବରାହ ଆଦି ଜୀବଙ୍କୁ। କେନ ପଞ୍ଚତନ୍ତ୍ରଂ ବିରଚିତମ୍? କାହା ଦ୍ୱାରା ପଞ୍ଚତନ୍ତ୍ର ରଚନା କରାଯାଇଛି? ତେବେ ଆଶା କରୁଛି ପିଲାମାନେ, ତୁମମାନଙ୍କୁ ମୋର ପାଠପଢ଼ା ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ବୁଝିଥିବ, ତେବେ ନିଶ୍ଚିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବ ଏବଂ ଯଦି କିଛି ଅବୁଝା ଥାଏ, ତେବେ ତାହା ମଧ୍ୟ ମୋତେ ଜଣାଇବ। ଧନ୍ୟବାଦ। Stay safe, stay blessed.